ରାଗିକି ପୁରା ଶୋଇ ପଡ଼ିଲାଣି ସେଠି ଉପରେ। ହେ, ଶୋଇ ପଇଲା।
ରାଗିଗଲେ।
ଲୋ, କଳାହାଣ୍ଡି ଆଇଲା ଲୋ, ଲୋ କଳାହାଣ୍ଡି।
ସେ ରାଗିଛି ମାନେ କଳାହାଣ୍ଡି ଧଳାହାଣ୍ଡି କାହା ଉପରେ ସେ ଦେଖିବ। ଶୋଇ ପଇଲା ରାଗିକି ଛୁଆଟା।
ନାଇଁ, ରାଗିନି, ଲାଜେଇକି ଶୋଇ ପଇଲା।
ଲାଜ କରୁଛି ଦେଖିବା।
ଲାଜ କଲା ଇସ୍ ଇସ୍।
ବି ଲାଜ କରୁଛି ସତରେ। ମୁଁ କହିଲି ରାଗି ଯାଇଛି ନା।
ଇଏ ଲାଜ କରୁଛି, ଲାଜ କରୁଛି। ଗୋଟେ ମାରିବି, ଗୋଟେ ପାଣି ପିଇବି, ଦେଖିବୁ।
ଆଇଲା।
ବାଉ ଦାଦା, ଏତେ ମାଡ଼ ଖାଉଛ? ଏଇଟା କାହା ବ୍ରଶ?
ଓ ଇକିଲ ପିଲାଟେ।
ଜେଜେମାକୁ ଏମିତି କଥା କୁହନ୍ତି କି?
ଠିକ ଅଛି ନେ।
ସେ ବାଉ ଦାଦା କହୁଛି ତ ଦାନ୍ତ ଘଷୁନୁ।
ବୁଢା ହେଲଣି, ବୋହୁ ଆଣିବୁନି?
ହେଇଲୋ।
ତା ମୁହଁ ଚାପୁଡ଼େ ବସା, ତା ମୁହଁ ଚାପୁଡ଼େ ବସା, ବ୍ରଶ ଛଡେଇ। ହଁ, ଯିବ। ମିକି, ଦାନ୍ତ ଘଷୁଛୁ ନା ପାଟି ଘଷୁଛୁ ନା ମାନେ you?
ଡରିକି ପଳେଇ ଆସୁଛି। କୁଆଡ଼େ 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 ଲୁଚି ଯାଉଛୁ? ହେ ଲଗେ।
କଣ ଦାନ୍ତ ଘଷୁଛ ନା ରେ?
ରାଗି ବ୍ରଶ ଛାଟିଦେଲା ନା। ରାଗିକି ତଳେ
ସରିଗଲା, ସରିଗଲା, କାମକୁ ଦି କାମ। ଏଇଟା ଭାରି ବଦମାସ।
ରାଗିକି ଘରେ ଛିପ ପକେଇଦେଲା। ଇଏ ସୁନା ମାଧ ଏତେ ରାଗ। ତା ମୁହଁଟା ଦେଖ, ତା ମୁହଁଟା ଦେଖ। କିଏ ବେ, କିଏ ବେ? ଜମା ଆଉ ତା ସାଙ୍ଗେ କଥା ହୁଏନି।
ତମେ ବଡ ଝିଅଟା ଭାଇ ଭଲ, ଆଉ ତା ଦୋଷ କଣ ଦଉଛ?
ଆଉ ମୋ ମୋର ଭଲ କୁଆଡ଼େ
ସିଏ ଦାନ୍ତ ଘଷୁଥିଲା, ସିଏ ତା ପାଖରୁ ଛଡେଇ ଆଣିକି ସିଏ ନିଜେ ଦାନ୍ତ ଘଷୁଛି।
ସେ ମାଡ଼ ଖାଇବା ଡରରେ ଏକାଥରେ ବ୍ରଶ କଲା ଅନୁ। ଏକାଥରକରେ ବ୍ରଶ କଲା। ଘରୁ ମାମା ରୁମ୍ ଭିତରେ ବାହାର ଆସ, ବାହାରକୁ ଆସ। ସେ ଗୋଟେ ନା ଘର ଭିତରେ ପକେଇଲା ଛେପ। ଚାଲ, ଏଇଖିଣା ଦି ଜଣ ଲାଗିଯିବେ, ପଡ଼ିଯିବ। ହେ ବାଉ ଦାଦା ଗୋଡ଼ ଉପରେ ପକେଇଦେଲା। ହେ ଭଗବାନ, ଏ କଣ? ରାଗି ଯାଇଛୁ ନା? ରାଗିକି ତା ମୁହଁ ନା। ସୁନା ମା ତାର ନିଜେ ନିଜେ ଯାଇକି ମୁହଁ ଧୋଇ ପକେଇଲାଣି।